ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ବନ୍ତ ପଞ୍ଚାୟତ ହାଟସାହି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଶେଖ ଅନୱାର ଓ ମୁଥୁରିନ ବିବିଙ୍କର ୪ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆଗରପଡ଼ା ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ିଯାଇଥିଲା। ଏମିତିକି ମୁଥୁରିନ ବିବି ଜଣେ ବିଧବା ଓ ଅସହାୟ ମହିଳା ହୋଇଥିବାରୁ ତାଙ୍କର ଆଧାର କାର୍ଡ ଓ ଭତ୍ତା ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଘରେ ମହଜୁଦ ଥିବା ଧାନ, ଚାଉଳ ଓ ଆସବାବପତ୍ର ସବୁ ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି।
ସାରେ, ଖାଲି ସେ ବାଉଁଶ ଉପରେ ଗୋଟେ ଠିଆ ହେଇଥିଲା, ଭଲ ଟିକେ ଟିକେ ଲାଗିଛି ସେ ବାଉଁଶ ଆଜ୍ଞା।
ହଁ, ସେଇଗୁଡ଼ା ଆମେ ଇଏ କରିପାରୁନୁ। ହଁ, ସେ ଠିକ୍ ମାରୁଛନ୍ତି, ଠିକ୍ ମରା ହଉଛି, ଠିକ୍ ମରା ହଉଛି। ଇଏ ଯେତେ ପାଣି ଯାଉଛି ଆର ଘର ଯାଇ ଭେଦିବ ସବୁ, ସେ ଟେନସନ୍ ନାହିଁ ଆଉ କିଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।